Hi friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମେମାନେ ଦେଖିଥିଲେ କି ଯେଉଁ ଓଡ଼ିଶା ପୋଲିସ ବାହାରିଛି, କନେଷ୍ଟବଳ ଯେଉଁ ବାହାରିଛି, ଓକେ, ତ ସେଥିରେ ବାହାରୁଛି ନା 100 ଟୋଟାଲ୍ ରହୁଛି ଯେଉଁ 100ଟି କୋଶ୍ଚିନ୍, ଓକେ। ତ ତା ଦେହରୁ 25 ମାର୍କ ପକାଉଛି ଆମର ରହିଗଲା ମ୍ୟାଥ୍, ରିଜନିଂ ହେଉ, ଇଂଲିଶ ହେଉ, ଓଡ଼ିଆ ହେଉ, ତ ତା ଦେହରୁ ପକାଉଛି 25 ମାର୍କ। ଏବଂ ଆମେ ଦେଖିଥିଲେ କି 75 ମାର୍କର ସେ କମ୍ପ୍ୟୁଟରରୁ ପକାଇଛି। ତ ଆମେ ଯେତେବେଳେ ଆଜି ସିଲାବସ୍ଟା ଦେଖୁଥିଲେ, ତ ମୁଁ କହିଥିଲି ମଧ୍ୟ ଆମେ କମ୍ପ୍ୟୁଟରକୁ ବହୁତ ଭଲ ଭାବରେ ପଢ଼ିବା, କାରଣ କମ୍ପ୍ୟୁଟର ହେଉଛି ଗୋଟିଏ ବୋଲି ମାଧ୍ୟମ ଆମେ ଯାହାଦ୍ୱାରା ଆମେ ଅଧିକ ମାର୍କସ୍ ମାନେ ମାର୍କସ୍ ଆଣିପାରିବା। ଦେନ୍ ତାପରେ ମ୍ୟାଥ୍ ରିଜନିଂ ବି ବହୁତ ସହଜ ଲେବୁଲ୍ର ରହିବ, ଇଂଲିଶ ଓଡ଼ିଆ ଏସବୁ ବି ବହୁତ ସହଜ ଲେବୁଲ୍ର ରହିବ ଏବଂ ଜିକେ ବି ପଡ଼ିପାରେ, ଠିକ୍ ଅଛି। ତ ଦେଖନ୍ତୁ, ଜମା ବି ଟେନସନ୍ ନାହିଁ। କିନ୍ତୁ ଯେହେତୁ ଆମକୁ ମୁଖ୍ୟତଃ ଆମକୁ 75 ଭାଗ ମାର୍କ ମିଳୁଛି କେଉଁଥିରୁ? ଆମକୁ କମ୍ପ୍ୟୁଟରରୁ ମିଳୁଛି। ଏବଂ ସେଠି ସେ ମେନସନ୍ କରିଥିଲା କି ଯେତେ ବି ସବୁ ପକେଇବ, ଯାହା ବି ସବୁ ପକେଇବ, ସବୁ DCA ଲେବୁଲ୍ରେ ପକେଇବ, ଓକେ। ତ ଦେଖନ୍ତୁ, ମାନେ ବହୁତ ବେସିକ୍ ଲେବୁଲ୍। ତ ଆମକୁ କ'ଣ କ'ଣ ସାରିବାର ଅଛି, ସେ ଯେଉଁ କମ୍ପ୍ୟୁଟରର ସିଲାବସ୍ ଆମକୁ କ'ଣ କ'ଣ ସାରିବାର ଅଛି, ତ ସେ ବିଷୟରେ ଆଜି ଆମେ ଦେଖିବା, ଓକେ। ଦେନ୍ ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆମେ ଗୋଟି ଗୋଟି କରି ସାରିବା। ଆମେ କୌଣସି ଦିଗ ଆମେ କାହାକୁ ବି ବାଦ ଦେବାର ନାହିଁ ଏବଂ ଖାଲି ଆମେ ଏ ଥିଓରି ପଢ଼ିବାନି। ଥିଓରି ଯଥାଶୀଘ୍ର ସାରିକି ଦେନ୍ ଆମେ ତାପରେ MCQsକୁ ଯିବା, ଓକେ। ବହୁତ ସାରା MCQs କରିବା ଏବଂ ଉତ୍ତର କାହିଁକି ହେଲା, କାରଣ କ'ଣ ହେଲା। କାରଣ ଦେଖନ୍ତୁ, ଯେହେତୁ ଆମକୁ ଇଂଲିଶରେ ଫେସ୍ କରିବାକୁ ପଡ଼ିବ କୋଶ୍ଚିନ୍, ତ ଆମକୁ ତ ବହୁତ ଭଲ ଭାବରେ ବୁଝିବାକୁ ପଡ଼ିବ, ଠିକ୍ ଅଛି। ଯେଉଁମାନେ ଓଡ଼ିଆକୁ ପ୍ରିଫର୍ କରୁଛନ୍ତି, ଦେଖନ୍ତୁ, କେବଳ ଓଡ଼ିଆ ଲାଙ୍ଗୁଏଜ୍ ହିଁ, ମାନେ ଓଡ଼ିଆ ଗ୍ରାମାରର ଯାହା ବି କୋଶ୍ଚିନ୍ ହେଲା ସେସବୁ ଓଡ଼ିଆରେ ଆସିବ। ଆଉ ଯେତେ ସବୁ କୋଶ୍ଚିନ୍ ହେଲା ସବୁ ଇଂଲିଶରେ ଆସିବ, ଓକେ। ଏବଂ ମାଇନସ୍ ମାର୍କିଂ କଥା ତ ମୁଁ ଆପଣଙ୍କୁ କହିଥିଲି, ଗୋଟେ ମାର୍କ ରହୁଛି 2.5 ମାର୍କ, 25 ମାର୍କ ରହୁଛି, ଓକେ। ତ ଯେଉଁଟାକି ଚାରିଟା ଭୁଲ କଲେ ଆପଣଙ୍କର ଗୋଟେ ମାର୍କ କଟୁଛି, ଠିକ୍ ଅଛି। ତ ଦେଖନ୍ତୁ, ଆମେ ଆଜି ଡିସ୍କସନ୍ କରିବା କି ଆମକୁ ଭାଇ କ'ଣ କ'ଣ ପଢ଼ିବାର ଅଛି। ଆମେ ତ ଜାଣିଲେ ଭାଇ ହଁ ଆମକୁ ଏଇଆ ଏଇଆ ପଢ଼ିବାର ଅଛି। ଯଦି ଆମେ ଜାଣିଯିବା ଆମକୁ କ'ଣ କ'ଣ ପଢ଼ିବାର ଅଛି, ତ ଆମେ ଯେଉଁଠି ନାହିଁ ସେଇଠୁ ପଢ଼ିପାରିବା, ଠିକ୍ ଅଛି। ମୋ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ିପାରିବା, ବହିରୁ ପଢ଼ିପାରିବା, ଯେଉଁଠି ନାହିଁ ସେଇଠୁ ପଢ଼ିପାରିବା। କିନ୍ତୁ ପ୍ରଥମେ ଆମକୁ ଜାଣିବାର ଅଛି। ଦେଖନ୍ତୁ, ସମସ୍ତେ ଏକ୍ଜାମ୍ କ୍ୱାଲିଫାଏ କରିପାରିଥାନ୍ତେ, ସମସ୍ତେ ଏକ୍ଜାମ୍ କ୍ୱାଲିଫାଏ କରିପାରନ୍ତେ, କ'ଣ ପାଇଁ କରିପାରୁନାହାନ୍ତି? କାରଣ କିଛି ପିଲା, ଅଧିକାଂଶ ପିଲା ଜାଣୁନାହାନ୍ତି କି ହଁ ଭାଇ ମୋତେ ଏଇଆ ଏଇଆ ସାରିବାର ଅଛି କି ହଁ ମୋତେ ଏଇଟା ଏଇଟା ପଢ଼ିବାର ଅଛି। ସିଲାବସ୍କୁ ମ୍ୟାକ୍ସିମମ୍ ପିଲା ଫଲୋ କରୁନାହାନ୍ତି। ଯଦି ବି ସେ ଫଲୋ କରୁଛନ୍ତି, ତେବେ ଜାଣିପାରୁନାହାନ୍ତି। ମନେକର ଦେଖନ୍ତୁ, ସେଠି ଖାଲି ଲେଖିଥିଲା DCA ଲେବୁଲ୍ର କମ୍ପ୍ୟୁଟରରେ ପଡ଼ିବ, କୋଶ୍ଚିନ୍ ହେବ, ସେଇ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ। ତ ଗୋଟେ ପିଲା କ'ଣ ନେଟ୍ରେ ସର୍ଚ୍ଚ କରିବ? ତ କେମିତି ଜାଣିବ ସିଏ ହଁ ନାଇଁ DCA ଲେବୁଲ୍ ଏସବୁ ଯାଉଛି? ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ପ୍ରଥମେ ସିଲାବସ୍ଟା ଯଦି ଗୋଟେ ପିଲା ଠିକ୍ସେ ଜାଣିପାରିଲା, ଭାଇ ମୋତେ ଏଇଆ ଏଇଆ ସାରିବାର ଅଛି, ମୁଁ ଏଇଟା ପ୍ରଥମେ କରିବି, ସେଇଟା ପ୍ରଥମେ କରିବି, ଦେନ୍ ତାକୁ ସକ୍ସେସ୍ ହେବାରୁ କେହି ବି ଅଟକେଇ ପାରିବେନି। କାରଣ ସେ ଜାଣିଛି ଆଉ କ'ଣ ପଢ଼ିବାର ଅଛି। ନ ପଢ଼ିଲା ସେଇଟା ତା ଉପରେ ଡିପେଣ୍ଡ କରୁଛି। କିନ୍ତୁ ୱାନ୍ସ ଜାଣିଗଲ ଏଇଆ ଏଇଆ ସାରିବାର ଅଛି। ଦେଖନ୍ତୁ, ଆମ କମ୍ପ୍ୟୁଟର ଭିତରେ କ'ଣ କ'ଣ ସାରିବାର ଅଛି। ଦେଖନ୍ତୁ, ମାତ୍ର କେତେଟା ରହିଲା ଏଠି? 14ଟା ମାତ୍ର ରହିଲା, ଓକେ। ତ 14ଟା ଭିତରୁ ମାତ୍ର ମୁଁ କହିବି 10ଟା ରହିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଯେଉଁଥିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ। ଏବଂ ଦେଖନ୍ତୁ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କ'ଣ କ'ଣ ଆସିବ, ଆମେ ସବୁ ପଢ଼ିବା, ଓକେ। କାରଣ ଦେଖନ୍ତୁ, 75 ମାର୍କ ଯେହେତୁ ରହିଛି କମ୍ପ୍ୟୁଟରର, ତ ସିଏ ସେମିତି ନାହିଁ ଯେ ସବୁ ପୁରା ଇଜି ପକାଇଦେବ। ହଁ, ଇଜି ପକାଇବ, ମ୍ୟାକ୍ସିମମ୍ ପକାଇବ, ଇଜି ପକାଇବ, ଓକେ। କିନ୍ତୁ ଆମକୁ ବହୁତ ଭଲ ଭାବରେ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ରଖିଲା, ଏଠି ଆମେ କ'ଣ ଜାଣିବା, ସରି। ତ ଦେଖନ୍ତୁ, ଆମର ସିଲାବସ୍ରେ ଆମକୁ କ'ଣ କ'ଣ ସାରିବାର ଅଛି, ତ ସେଇଟା ଆମକୁ ନିହାତି ଭାବେ ପ୍ରଥମେ ଜାଣିବାକୁ ପଡ଼ିବ କି ହଁ ଆମେ ଏକୁ ସାରିବା, ଓକେ। ତ ଦେଖନ୍ତୁ, ଆ ଦେହରେ ମାତ୍ର 10ଟା ହିଁ ମୁଁ ଆ ଦେହରେ ବହୁତ ଇମ୍ପୋର୍ଟାନ୍ସ ଦେବି, ଠିକ୍ ଅଛି। ଦେଖନ୍ତୁ, introduction to computer, computer introduction ବିଷୟରେ ଜାଣିବା ସେ ବିଷୟରେ, ଓକେ। ତ ସେ ବିଷୟରେ ଜାଣିବା, କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ୍ କେମିତି ହେଲା ବା ତା କମ୍ପ୍ୟୁଟର ବିଷୟରେ ବ୍ରିଫଲି ଜାଣିବା, what is computer, okay. ତ ଏଇଟା ଗୋଟେ ରହୁଛି ଯେ କମ୍ପ୍ୟୁଟର ବିଷୟରେ ପ୍ରଥମେ ଆମେ ଜାଣିବା କି କମ୍ପ୍ୟୁଟରଟା କେମିତି, ଓକେ, କମ୍ପ୍ୟୁଟର କେତେ ପ୍ରକାର, ତ ସେ ବିଷୟରେ ଜାଣିବା। ଦେନ୍ ତାପରେ କମ୍ପ୍ୟୁଟର ଆର୍କିଟେକ୍ଚର, କମ୍ପ୍ୟୁଟର କେମିତି ତିଆରି ହେଇଛି, ଓକେ, ବା କେତେ ଟାଇପ୍ର ତା ସାଇଜ୍କୁ ନେଇକି କିମ୍ବା ବିଭିନ୍ନ ପ୍ରକାର ବହୁତ ସାରା ଜିନିଷ ଅଛି, ଆମେ ସେ ବିଷୟରେ ମଧ୍ୟ ଜାଣିବା। ଏବଂ କମ୍ପ୍ୟୁଟର ହାର୍ଡ଼ୱେର୍ ଜାଣିବା, କମ୍ପ୍ୟୁଟର ଯେଉଁ ସବୁ ହାର୍ଡ଼ୱେର୍ ରହିଛି ତାକୁ କେମିତି ବିଭକ୍ତ କରାଯାଇଛି, ଇନପୁଟ୍ ହେଉ ଆଉଟପୁଟ୍ ହେଉ, ଓକେ, ପ୍ରୋସେସିଂ ୟୁନିଟ୍, ଏସବୁ ଯେଉଁ ଯେଉଁ ହାର୍ଡ଼ୱେର୍କୁ ଆମେ ଯେମିତି ଡିଭାଇଡ଼ କରାଯାଇଛି, ତ ସେ ବିଷୟରେ ମଧ୍ୟ ଆମେ ଦେଖିବା, ଠିକ୍ ଅଛି। ଦେନ୍ ତାପରେ କମ୍ପ୍ୟୁଟର ମେମୋରି। ଆରେ ଭାଇ, ତୁମ ଫୋନ୍ରେ ବି ମେମୋରି ଅଛି, ତୁମ ଫୋନ୍ରେ ମେମୋରି ଅଛି, ର୍ୟାମ୍ ଅଛି, ରମ୍ ଅଛି, ଏସବୁ। ଦେନ୍ ତାପରେ ତୁମ ମେମୋରି ଚିପ୍ ପକାଉଛ, ତ କମ୍ପ୍ୟୁଟର ସେମିତି ହାର୍ଡ଼ ଡିସ୍କ ଅଛି, ର୍ୟାମ୍ ଅଛି, ରମ୍ ଅଛି, ଓକେ। ଦେନ୍ ତାପରେ ଆମେ ପେନ୍ ଡ୍ରାଇଭ୍, CD, DVD, ଆମେ ବହୁତ ସାରା ଜିନିଷ ଆମେ କମ୍ପ୍ୟୁଟର ଇନସର୍ଟ କରିପାରୁଛେ। ତ ସେସବୁ କମ୍ପ୍ୟୁଟର ମେମୋରି ବିଷୟ ଜାଣୁଛି, ଓକେ। ଦେଖନ୍ତୁ, ପୁରା ବେସିକ୍ ଜିନିଷ ଆପଣ ବହୁତ, କାରଣ ଡିଜିଟାଲ ଦୁନିଆରେ ଆପଣଙ୍କୁ ଏସବୁ ବହୁତ ହି ସହଜ ହେବ ବୁଝିବାକୁ, କାରଣ ଆ ଦେହରେ କିଛି ବି ଜମା ବି ସେମିତି କିଛି କଷ୍ଟ ହିଁ, ମାନେ କଷ୍ଟିଆ ଜିନିଷ ହିଁ ଜମା ବି ନାହିଁ, ଓକେ। ତ ଦେଖନ୍ତୁ, କମ୍ପ୍ୟୁଟର ମେମୋରି, ଦେନ୍ ତାପରେ ହେଲା data representation, okay. Data representation ଅଛି, କମ୍ପ୍ୟୁଟର ସଫ୍ଟୱେର୍ ଅଛି, କମ୍ପ୍ୟୁଟରରେ କେତେ ପ୍ରକାର ସଫ୍ଟୱେର୍ ଅଛି, ଓକେ।
ତ ଆପ୍ଲିକେସନ୍ ସଫ୍ଟୱେର୍ ହେଉ, ସିଷ୍ଟମ୍ ସଫ୍ଟୱେର୍ ହେଉ, ଓକେ, ତ ବହୁତ ସାରା ଏ ତିନି ପ୍ରକାର କମ୍ପ୍ୟୁଟର ସଫ୍ଟୱେର୍ ଅଛି। ଆମେ ସେ ବିଷୟରେ ବହୁତ ଭଲ ଭାବରେ ଜାଣିବା, ଗୋଟି ଗୋଟି କରି ଜାଣିବା, କାରଣ ଯାହା ବି କୋଶ୍ଚିନ୍ ଆସିବ ଆ ଉପରେ ଭାଇ ଆମକୁ ନିଶ୍ଚୟ ସ୍କୋର ରଖିବାର ଅଛି। ନହେଲେ ଦେଖନ୍ତୁ, ବହୁତ ଭଲ ସୁଯୋଗ ମିଳିଛି, ଠିକ୍ ଅଛି। କାରଣ ଦେଖନ୍ତୁ, ସମସ୍ତଙ୍କର ଡ୍ରିମ୍ ଥିବ ଏ ଜବ୍ଟା ଗୋଟେ ପାଇସାରିଲା ପରେ ନିଜ ଲାଇଫ୍କୁ ସେଟଲ୍ କରିବାର। ତ ଏଇ ହିଁ ଗୋଟିଏ ସୁଯୋଗ ମିଳିଛି। ଦେଖନ୍ତୁ, ଫିଜିକାଲରେ ଯେହେତୁ ରହୁଥିଲା ଓଡ଼ିଶା ପୋଲିସ, ମାନେ ଓଡ଼ିଶା ପୋଲିସର ବହୁତ ସାରା ଫିଜିକାଲ ରୁହେ, କିନ୍ତୁ ଏଇଟା ଯେଉଁ କମ୍ୟୁନିକେସନ୍ର ଆସିଛି, ତ ଆ ଦେହରେ ଅଧିକ ରିଟେନ୍ରେ ଆମର ଆପଣଙ୍କୁ 100 ମାର୍କ ଦେଖିବାକୁ ମିଳିଛି ଏବଂ 100 ମାର୍କରୁ 75 କେବଳ କମ୍ପ୍ୟୁଟରରୁ। ତ ଖାଲି କମ୍ପ୍ୟୁଟରଟା ଆପଣ ଯଦି ଭଲସେ ଟିକେ ପଢ଼ିବେ, ଦେନ୍ ତାପରେ ଆଉ ତା ମାନେ ନୁହେଁ ଯେ ସେ 25 ମାର୍କକୁ ଆମେ ଓମିଟ୍ କରିଦେବା, ସେମିତି କଲେ ଜମା ବି ହେବନି। କିନ୍ତୁ ସେ 25 ମାର୍କରୁ ଆରାମସେ ଆମେ କ୍ରାକ୍ କରିପାରିବା, କାରଣ ମ୍ୟାଥ୍ ପକାଉଛି, ରିଜନିଂ ପକାଉଛି, ଓଡ଼ିଆ ପକାଉଛି, ଇଂଲିଶ ପକାଉଛି ଆମକୁ ଏବଂ ଆସିବ, ଜିକେ ମଧ୍ୟ ପକାଇବ ତା ଦେହରେ, ଠିକ୍ ଅଛି। ତ କମ୍ପ୍ୟୁଟର ମେମୋରି ପଢ଼ିବା, ଡାଟା ରିପ୍ରେଜେଣ୍ଟେସନ୍ ପଢ଼ିବେ, ଓକେ। ଦେନ୍ ତାପରେ ହେଲା କମ୍ପ୍ୟୁଟର ସଫ୍ଟୱେର୍, ଓକେ। ତ କମ୍ପ୍ୟୁଟର ସଫ୍ଟୱେର୍ ବିଷୟରେ ଜାଣିବା ଆମେ, ଅପରେଟିଂ ସିଷ୍ଟମ୍, ଓକେ। ତ ଅପରେଟିଂ ସିଷ୍ଟମ୍ ମାନେ କମ୍ପ୍ୟୁଟର ଯେଉଁଟା ପଡ଼ିଛି, ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 10, ଏସବୁ ହେଲା, ୱିଣ୍ଡୋଜ୍ 8, ଏସବୁ ହେଲା ଅପରେଟିଂ ସିଷ୍ଟମ୍। କାଲି ଲିନକ୍ସ, ବହୁତ ସାରା ଅଛି ଅପରେଟିଂ ସିଷ୍ଟମ୍, ସେ ବିଷୟରେ ମଧ୍ୟ ଜାଣିବା। ବାସ୍ ଖାଲି ଆମେ ଜାଣିବା ଆଜି ଭିଡ଼ିଓରେ ଭାଇ ଆମକୁ କ'ଣ ପଢ଼ିବାର ଅଛି ଆଗକୁ। ଇଏ ଗଲା ହାରି, ଏଇଠୁ ଚାହୁଁ ଚାହୁଁ 7ଟା ଗଲା ହାରି। Programming concept, okay. Programming concept ବହୁତ କମ୍ ଅଛି, ଆମେ ସେ ବିଷୟରେ ଦେଖିବା କି ଯେଉଁ କମ୍ପ୍ୟୁଟର ଆକ୍ଚୁଆଲି ଯେଉଁ ଜିନିଷଟା ଚାଲୁଛି କି ପ୍ରୋଗ୍ରାମିଂ କେମିତି ହୁଏ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଟେକ୍ନିକ୍ କରି ବୁଝେଇବି। ଯାହା ବି ଆମର ସାରିବାର ଅଛି ଭାଇ, ତାକୁ ଆମେ ନିଶ୍ଚୟ ସାରିବା, ଜମା ବି ଛାଡ଼ିବାନି। ଦେଖନ୍ତୁ, ଗ୍ୟାରେଣ୍ଟି ଦେଇ କହୁଛି, ଆମେ ସାରିବା, ଖାଲି ସାରିବେନି। ମନେକର ଦେଖନ୍ତୁ, ଆମର ମନେକର ଏଇଟା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ସରିଲା ଏବଂ ଆମେ ଆ ଦେହରେ ଯେତେ ବି ସବୁ MCQs ରହିଲା, ଆକୁ ଆମେ ସାରିବା। ଦେନ୍ ତାପରେ ଆମେ ଯିବା କମ୍ପ୍ୟୁଟର ମାନେ ଆର୍କିଟେକ୍ଚରକୁ, ଓକେ। ତ ଦେଖନ୍ତୁ, ଯେଉଁମାନେ ବି ଆକୁ ଯାହାର ଡ୍ରିମ୍ ଜବ୍ ଥିବ ବା ଯିଏ ଓଡ଼ିଶା ପୋଲିସ ଲଭର୍ ଥିବେ, ତ ସିଏ ଜମା ବି ୟାକୁ ମାନେ ଜମା ବି ସ୍କିପ୍ କରିବା କଥା ନୁହେଁ, ଓକେ। ଦେନ୍ ତାପରେ ଦେଖନ୍ତୁ, ଏଠି ପ୍ରୋଗ୍ରାମିଂ କନସେପ୍ଟ ରହିଲା। ଏଠି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ବିଷୟରେ ପଢ଼ିବା। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ମାନେ ଯେଉଁଟା ମୁଁ ଚଲାଉଛି, ଏଇଟା ହେଲା ମାଇକ୍ରୋସଫ୍ଟ ୱିଣ୍ଡୋଜ୍, ଓକେ। ଏଇଟା ହେଲା ମାଇକ୍ରୋସଫ୍ଟ ୱିଣ୍ଡୋଜ୍। ଦେନ୍ ତାପରେ ଦେଖନ୍ତୁ, ଆମେ ଏସବୁ ପଢ଼ିବା, ମାଇକ୍ରୋସଫ୍ଟ ଅଫିସ୍ ପଢ଼ିବା। ଏଇ ଯେଉଁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଯେଉଁ ଯାଉଛି ମାଇକ୍ରୋସଫ୍ଟ ଅଫିସ୍ରେ ଏବଂ ଆଉ, ଓକେ, ୱାନ୍ ନୋଟ୍ ଏସବୁ ଯାଉଛି ମାଇକ୍ରୋସଫ୍ଟ ଅଫିସ୍ରେ, ସେ ବିଷୟରେ ମଧ୍ୟ ଆମେ ଜାଣିବା, ଓକେ। ତ ଦେଖନ୍ତୁ, ଏଠି 10ଟା ଗଲା ହାରି। ଦେନ୍ ତାପରେ database concept, okay. Database ବା ଡାଟା କେମିତି ମାନେ ଷ୍ଟୋର୍ ହେଇକି ରହୁଛି ବା, ଓକେ, ତ ଡାଟା କେମିତି ମ୍ୟାନେଜମେଣ୍ଟ ହେଉଛି, ଆପଣ ଯେତେବେଳେ ଯାହା ଖୋଜୁଛନ୍ତି ତ କେତେବେଳେ କେମିତି ପାଇଯାଉଛନ୍ତି। ଦେଖନ୍ତୁ, ମନେକର ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫାଇଲ୍ ମ୍ୟାନେଜରକୁ ଗଲି, ତ ଦେଖନ୍ତୁ ଏମିତି ଡିଜାଇନ୍ ହେଇକି ଥୁଆ ହେଇଛି, ଓକେ। ତ ଦେଖନ୍ତୁ, ଏଠି ସି ଡ୍ରାଇଭ୍ରେ ଅଛି, ଇ ଡ୍ରାଇଭ୍ରେ ଅଛି। ତ ଦେଖନ୍ତୁ, ଏସବୁ ଡାଟା କେମିତି ଅର୍ଗାନାଇଜ୍ ହେଇକି ଥୁଆ ହେଇଛି, ଓକେ। ମନ ଇଚ୍ଛା ଥୁଆ ହେଇଛି କି? ସେମିତି ହେଲେ ଆମେ କିଛି ପାଇପାରିବେନି, ଠିକ୍ ଅଛି। ତ ଡାଟାବେସ୍ ବିଷୟରେ ଆମେ ଦେଖିବା। ଦେନ୍ ତାପରେ ଦେଖନ୍ତୁ, ଆମେ କ'ଣ ଦେଖିବା? ଡାଟା କମ୍ୟୁନିକେସନ୍ ଆଣ୍ଡ ନେଟୱାର୍କିଂ ବିଷୟରେ ପଢ଼ିବା। ଦେଖନ୍ତୁ, ଇଏ ଗଲା, ଇଏ ହେଲା ଇଣ୍ଟରନେଟ୍ ହେଲା, ଓକେ। ଡାଟା କମ୍ୟୁନିକେସନ୍ ବା ନେଟୱାର୍କିଂ ମାନେ କ'ଣ? ଦେଖନ୍ତୁ, ନେଟୱାର୍କିଂ ମାନେ ବ୍ଲୁଟୁଥରେ ଗୋଟେ ଜିନିଷ ଦିଆ ହେଲେ ସିନା ନେଟୱାର୍କିଂ ମାନେ କମ୍ପ୍ୟୁଟର ଏବଂ ମାନେ କନେକ୍ସନ୍ ବା, ଓକେ, ମାନେ ଦୁଇଟା ଡିଭାଇସ୍ ଭିତରେ ଥିବା କନେକ୍ସନ୍କୁ ତାକୁ ଆମେ ନେଟୱାର୍କିଂ କହୁଛେ। ସେ ବିଷୟରେ ଆମେ ବହୁତ ଭଲ ଭାବରେ ଜାଣିବା, ଓକେ। କିଛି ବି ନାହିଁ, ଆମେ ଜମା ବି ଗୋଟେ କନସେପ୍ଟକୁ ବି ଛାଡ଼ିବାନି, ଓକେ। ତ ବହୁତ ସାରା ଦେଖନ୍ତୁ, ନେଟୱାର୍କିଂ ଡିଭାଇସ୍ ବିଷୟରେ ଜାଣିବା ଏବଂ ନେଟୱାର୍କିଂ କମ୍ୟୁନିକେସନ୍ ଡିଭାଇସ୍ ବିଷୟରେ ଜାଣିବା। ଦେନ୍ ତାପରେ ଆମେ ଇଣ୍ଟରନେଟ୍ ବିଷୟରେ ପଢ଼ିବା, okay. Internet and its services, okay. Internet ଜାଣିଛନ୍ତି ତ, ଏଇ ଇଣ୍ଟରନେଟ୍ ଦ୍ୱାରା ହିଁ ଆପଣ ଏବେ ଏଇ ଭିଡ଼ିଓଟା ଦେଖୁଛନ୍ତି। ତ ଇଣ୍ଟରନେଟ୍ ବିଷୟରେ ପଢ଼ିବା। କମ୍ପ୍ୟୁଟର ସିକ୍ୟୁରିଟି ଆମେ ଜାଣିଛେ, କ୍ୱିକ୍ କିଲ୍ ସବୁ ଅଛି, ଓକେ, ଯେଉଁ ଅବସ୍ଥା ଭାଇରସ୍, ଓକେ। ତ ଯେତେ ବି ସବୁ ଆମର ସବୁ ଭାଇରସ୍ ଯେଉଁ ତାକୁ କ'ଣ ଆଣ୍ଟିଭାଇରସ୍ ଅଛି, ତ ସେ ବିଷୟରେ ଜାଣିବା। କମ୍ପ୍ୟୁଟର ସିକ୍ୟୁରିଟି ବା କମ୍ପ୍ୟୁଟର ସିକ୍ୟୁରିଟି ଭାଇରସ୍ ଗୁଡ଼ା ମାନେ କେତେ କେତେ ଟାଇପ୍ର ଭାଇରସ୍ ଅଛି, ତ ସେ ବିଷୟରେ ମଧ୍ୟ ଆମେ ଜାଣିବା, ଓକେ। ତ ଦେଖନ୍ତୁ, ବାସ୍ ଏତିକି ହେଲା ଜିନିଷ। ଦେନ୍ ତାପରେ ପ୍ରାକ୍ଟିସ୍ ସେଟ୍ସ ଆମେ କରିବା, ଓକେ। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ଆମକୁ ଏଇ ଯେଉଁ 14ଟା ରହିଛି, ଆମକୁ ଭଲସେ ଟିକେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆ ଦେହରେ କିଛି ବି ସେମିତି କଷ୍ଟ ନାହିଁ, କାରଣ ମୁଁ ଓଡ଼ିଆରେ ହିଁ ଆପଣଙ୍କୁ ବୁଝେଇବି, ବହୁତ ଇଜିରେ ବୁଝେଇବି ଏବଂ ଆମେ ଯାହା ବି କରୁଥିବା ଆମେ ତା'ର MCQs ହିଁ କରିବା, ଠିକ୍ ଅଛି। ତ ଯେତେବେଳେ ଆମେ ପ୍ରଥମେ ଆମ କ୍ଲାସ୍ଟା ଷ୍ଟାର୍ଟ କରିବା, ଦେଖନ୍ତୁ, ଏଇଠି ଆମେ ଗୋଟି ଗୋଟି କରି ଯିବା। ପ୍ରଥମେ ପଢ଼ିବା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର, ଓକେ। ଏଇଟା ରହିଲା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ରହିଲା, ଓକେ। ଆମେ ଏଇଟା ସାରିବା, ଦେନ୍ ତାପରେ ଆମେ ଯୁଆଡ଼େ ଯିବା କଥା ଯିବା, ଠିକ୍ ଅଛି। ଏବଂ ଫ୍ରେଣ୍ଡସ୍, କ୍ଲାସ୍କୁ ଜମା ବି ମିସ୍ କରିବେନି, ଆମର ରେଗୁଲାର କ୍ଲାସ୍ ହେବ, ଓକେ। ଜମା ବି ଆପଣ ମନ ଦୁଃଖ କରିବେନି, କିଛି ବି ମୁଁ କୌଣସି ଜିନିଷ ହିଁ ସ୍କିପ୍ କରାହେବନି, ଓକେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।